ଥିଲା, ସୁଟିଂ ମଧ୍ୟ ଚାଲିଥିଲା, ତ ତା ଭିତରେ ଲେଟ୍ ହେଇଗଲା ଆସିକି ପହଞ୍ଚିବାରେ। ବଟ୍ ଯେତେବେଳେ ସାର୍ ଫୋନ୍ କରିଥିଲେ, ମୁଁ ସାର୍ଙ୍କୁ ଜମାରୁ ମନା କରିପାରିଲିନି। କହିଲି ଯେତେ ଲେଟ୍ ହଉ ପଛେ ସାର୍ଙ୍କୁ ନିହାତି ଭାବରେ ଯିବି, because it is important. ଏଇ ଷ୍ଟେଜ୍ରେ ମୁଁ ଛୋଟବେଳେ ଆସିକି କମ୍ପିଟିସନ୍ ଦେଉଥିଲି। ଏଇ ଷ୍ଟେଜ୍ରୁ ହିଁ ମୁଁ କହିପାରିବି, ଏଇ ଷ୍ଟେଜ୍ ମୋତେ ସେ ସପୋର୍ଟ, ସେ କନଫିଡେନ୍ସ ଦେଇଛି ଏଇଠି ପହଞ୍ଚିବା ପାଇଁ। ତେଣୁ ଏଇ ଷ୍ଟେଜ୍କୁ ମୁଁ କେବେ ବି ମନା କରିପାରି ନାହିଁ। ଆଣ୍ଡ ସ୍ପେଶାଲି ଅର୍ଗାନାଇଜରମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏ ଫେଲିସିଟେସନ୍ ପାଇଁ। ଆୱାର୍ଡ଼ ତ ବହୁତ ମାନେ ଛୋଟବେଳୁ ନେଇ ଆସିଛି, ବଟ୍ ଏଇ କିଛିଟା ଆୱାର୍ଡ଼ ଲାଇଫ୍ରେ ବହୁତ ଇମ୍ପର୍ଟାଣ୍ଟ ଥାଏ, ବହୁତ କିଛି ଆଫେକ୍ଟ କରିଥାଏ। ସୋ ଇଭେନ୍ ମିସ୍ କଳିଙ୍ଗ, ମିସେସ୍ କଳିଙ୍ଗର ପ୍ରତିଯୋଗିତା ଚାଲିଥିଲା। I sorry I couldn't come, ମୁଁ ଏନ୍ଜୟ ବି କରିଥାନ୍ତି। ବଟ୍ ଯିଏ ବି ୱିନର୍ସ ହେଲେ ସେମାନଙ୍କୁ କଂଗ୍ରାଚୁଲେସନ୍ସ। ଆଉ ଯେଉଁମାନେ ପାଇଲେନି ବି ପ୍ରାଇଜ୍, ସେମାନଙ୍କୁ କହିବି ନିରାଶ ହେବାର କିଛି ଅସୁବିଧା ନାହିଁ। ହାରିବା ଜିତିବା ଲାଇଫ୍ରେ ଥାଏ, ବଟ୍ କିଛି ଶିଖିବା, କିଛି ଏକ୍ସପିରିଏନ୍ସ କରିବା ହିଁ ଇମ୍ପର୍ଟାଣ୍ଟ। ତ ସମସ୍ତେ କଷ୍ଟ କରନ୍ତୁ।